ପବିତ୍ର ଉତ୍କଳ ଭୂମିରେ ବହୁ ଯୋଗଜନ୍ମା ପୁରୁଷଙ୍କର ଆବିର୍ଭାବ ଘଟିଛି। ଓଡ଼ିଆ ଜାତି ପାଇଁ ଯେଉଁ କେତେଜଣ ମହାପୁରୁଷ ନିଜକୁ ସମର୍ପିତ କରିଯାଇଛନ୍ତି, ସେମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଥିଲେ ମୟୂରଭଞ୍ଜର ତତ୍କାଳୀନ ମହାରାଜା ଶ୍ରୀଯୁକ୍ତ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ସ୍ୱପ୍ନକୁ ସାକାର କରିବାରେ ସେ ଥିଲେ ଅନ୍ୟତମ ବିନ୍ଧାଣୀ। ଏ ଯୋଗଜନ୍ମା ସନ୍ତାନ ଚିରକାଳ ପାଇଁ ପ୍ରାତଃସ୍ମରଣୀୟ। ଆଜି ତାଙ୍କ ଜନ୍ମଦିବସ ଅବସରରେ ସେହି ପୁଣ୍ୟାତ୍ମାକୁ ସ୍ମରଣ କରିବା ସହ ତାଙ୍କ ଆଦର୍ଶକୁ ଅନୁସରଣ କରିବା ପାଇଁ ଆମେ ତାଙ୍କର ପ୍ରକୃତ ସ୍ମୃତିଚାରଣ କରିପାରିବା ବୋଲି ମୁଁ ଆଶା କରୁଛି।
ସିଏ ବାଦାମ ପାହାଡ଼, ଗୋରୁମହିଷାଣୀ, ସୁଲେଇପାଟ ଏ ତିନୋଟି ଜାଗାରେ ଟାଟା କମ୍ପାନୀକୁ ଖଣି ଲିଜ୍ ଦେଇ ସେ ଅଞ୍ଚଳ ଲୋକଙ୍କର ଅର୍ଥର ମାନଦଣ୍ଡକୁ ବଢ଼ାଇବା ସହିତ କିପରି ଭାବରେ ଓଡ଼ିଶା ଗୋଟେ ମଜବୁତ ଅର୍ଥନୈତିକ କ୍ଷେତ୍ରରେ ଠିଆ ହେବ, ଏ କଥା ମଧ୍ୟ ସେତେବେଳେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ତାକୁ ଆରମ୍ଭ କରିଥିଲେ। ବିଶେଷ ଭାବେ ମୁଁ କହିବାକୁ ଚାହେଁ, ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଯେଉଁ ସମୟରେ ମା ମାନଙ୍କର ଶିକ୍ଷାର ଘୋର ଅଭାବ ଥିଲା ଏବଂ ସମାଜରେ ମା ମାନଙ୍କୁ, ଝିଅ ପିଲାମାନଙ୍କୁ ଯେପରି ଭାବରେ ଆମେ ତାକୁ ଗ୍ରହଣ କରୁଥିଲୁ, ସେହି ସମୟରେ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ମା ମାନଙ୍କୁ ଆଗଧାଡ଼ିକୁ ନେବା ପାଇଁ, ମା ମାନଙ୍କୁ ସମାଜର ମୁଖ୍ୟଧାରାରେ ସାମିଲ କରିବା ପାଇଁ ଧୀରେ ଧୀରେ ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଇଏ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଜୀବନୀ ପଢ଼ିଲେ ନିଶ୍ଚିତ ଭାବେ ସେମାନେ ଆଗ୍ରହୀ ହେବେ ଏବଂ ଆଗକୁ ଯିବେ। ଆଜି ମୁଁ ବହୁତ ଖୁସି, ଆନନ୍ଦିତ। ଆଜି ମୟୂରଭଞ୍ଜ ସାଂସ୍କୃତିକ ପରିଷଦର ବନ୍ଧୁମାନେ ଏବଂ ବିଶିଷ୍ଟ ଭଦ୍ରବ୍ୟକ୍ତି ଏବଂ ଓଡ଼ିଶା ସରକାରଙ୍କର ଆମର ଅଫିସର୍ସ ମାନେ ଯେପରି ଭାବରେ ସକାଳୁ କାର୍ଯ୍ୟକ୍ରମ କରିଥିଲେ ମହାରାଜାଙ୍କର ମୂର୍ତ୍ତି ପାଖରେ।
ଆଜି ଏଇ ଯେଉଁ ପୂଜ୍ୟ ପୂଜାର ପରମ୍ପରା ଓଡ଼ିଶା ସରକାର ବଜାୟ ରଖିଛନ୍ତି, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆଜି ଖୁସି ଲାଗିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଦେଖୁଥିଲି ଯେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ବାଣିଜ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରୀରାମଚନ୍ଦ୍ର ଭଞ୍ଜ ସର୍ବାଗ୍ରେ ଓଡ଼ିଶାର ସ୍ମରଣୀୟ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଟ୍ୱିଟ୍ରେ ଜଣାଇଛନ୍ତି। ଏବେ ସୋସିଆଲ ମିଡ଼ିଆର ଯୁଗ, ତେଣୁ ସାମାଜିକ ଗଣମାଧ୍ୟମରେ ଆଜି ଟ୍ୱିଟ୍ ଦେଖୁଥିଲି ମୁଁ। ମହାରାଜାଙ୍କର ନାତୁଣୀ, ଅଣନାତୁଣୀ ହେବେ ବୋଧେ, ଅକ୍ଷିତା ଭଞ୍ଜଦେଓ, ସେ ବି ଟ୍ୱିଟ୍ କରିଛନ୍ତି। ଆଉ ବହୁତ ବିଶିଷ୍ଟ ବ୍ୟକ୍ତି ଆଜି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଜୟନ୍ତୀରେ ଟ୍ୱିଟ୍ କରିଛନ୍ତି। ଏକ ଅଦ୍ଭୁତ ବ୍ୟକ୍ତିତ୍ୱ। ମୁଁ ବେଶୀ ସମୟ ନେବିନି, ସଂକ୍ଷେପରେ କହିବି। ଶ୍ରୀରାମଚନ୍ଦ୍ର ଭଞ୍ଜ, ତାଙ୍କର ପ୍ରଥମ ନାମର ଜଷ୍ଟିଫିକେସନ୍ ସ୍ୱନାମ ଧନ୍ୟ। ଆମେ ସବୁବେଳେ କହୁ, ଯିଏ ବାପା ମାଆଙ୍କ ନାଁରେ ପରିଚିତ ହୁଅନ୍ତି ଆମେ ତାକୁ ମଧ୍ୟମ କ୍ୟାଟେଗୋରୀର ବ୍ୟକ୍ତିତ୍ୱ କହୁ, କାରଣ ମୋ ବାପା ଏଇଆ ଥିଲେ, ମୋ ମା ବିଶିଷ୍ଟ ଲୋକ ଥିଲେ, ତାଙ୍କ ନାଁରେ ପରିଚିତ ହେବା। ଆଉ କେତେଜଣ ଶ୍ୱଶୁର ଘର ସାଇଡ଼ରୁ ବି ପରିଚୟ ଦିଅନ୍ତି ଯେ ମୋର ଶ୍ୱଶୁର ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ, ଆମେ ତାଙ୍କୁ ସେଇ ମଧ୍ୟମ ଆଉ ଅଧମ କ୍ୟାଟେଗୋରୀରେ ଗଣୁ। ସ୍ୱନାମ ଧନ୍ୟ ସେଇମାନଙ୍କୁ କହୁ ଯେଉଁମାନେ ନିଜର ନାମର ସାର୍ଥକତା ପ୍ରଦାନ କରନ୍ତି, ନିଜର ନାମର ସାର୍ଥକତା ଆଉ ପରିଚୟ ପ୍ରଦାନ କରନ୍ତି। ଶ୍ରୀରାମଚନ୍ଦ୍ର ଭଞ୍ଜ ସେଇଭଳି ଜଣେ ମହାରାଜା ଥିଲେ। ଶ୍ରୀରାମଚନ୍ଦ୍ର ଆପଣ ଜାଣିଥିବେ, ପିତା କୃଷ୍ଣଚନ୍ଦ୍ର ଆଉ ଇଏ ଶ୍ରୀରାମଚନ୍ଦ୍ର। ଗୋଟିଏ ଗୁଣ ଯଦି ରାମଚନ୍ଦ୍ରଙ୍କର ପ୍ରତିଫଳିତ ହୋଇଛି, ସେଇଟା ହେଉଛି ତାଙ୍କର ନିର୍ଲିପ୍ତ, ନିର୍ବିକାର ଆଉ ନିରହଙ୍କାର ସ୍ୱଭାବ, ଯେଉଁଟାକୁ ଆମେ କହୁ ପ୍ରସନ୍ନତାଂ ଜାନ ଗତାଭିଷେକତଃ ତଥା ନ ମମଲେ ବନବାସ ଦୁଃଖତଃ ମୁଖାମ୍ବୁଜ ଶ୍ରୀ ରଘୁନନ୍ଦନସ୍ୟ ମେ ସଦାସ୍ତୁଷା ମଞ୍ଜୁଳ ମଙ୍ଗଳପ୍ରଦା। ଯେଉଁ ରାମଚନ୍ଦ୍ରଙ୍କର ମୁଖମଣ୍ଡଳ ରାଜ୍ୟାଭିଷେକ ଖୁସିରେ ଉତ୍ଫୁଲ୍ଲିତ ହୋଇନଥିଲା କି ବନବାସ ଦୁଃଖରେ ମ୍ରିୟମାଣ ହୋଇନଥିଲା, ସେଇ ପବିତ୍ର ମୁଖମଣ୍ଡଳ ମୋତେ ଅମର ଆଶିଷ ପ୍ରଦାନ କରୁ। ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଜୀବନ ବହୁତ ସ୍ୱଳ୍ପ ଥିଲା, ଆପଣ ଜାଣିଥିବେ, 42 ବର୍ଷ ବୟସ ମାତ୍ର ବଞ୍ଚିଛନ୍ତି। ଦୁଃଖଦ ଭାବରେ ତାଙ୍କର ମୃତ୍ୟୁ ଘଟିଥିଲା।
ମତେ ଲାଗୁଥାଏ ଯେ ସଦ୍ୟ ଯେମିତି ମହାରାଜ ସେ ଭିତରେ ଆପଣଙ୍କର ତାଙ୍କର ଆତ୍ମା ସେଠି ଅଛି କି, ସିଏ ସେଠି ପାଖରେ ଅଛନ୍ତି କି? ଏମିତି ହଠାତ୍ ସକାଳୁ ସକାଳୁ ଚାଲିକିରି ବାହାରକୁ ଗଲାବେଳକୁ ମୁଁ ଯେତେବେଳେ ଦେଖେ, ସେଠୁ ଦେଖାଯାଉଛି ଗୋଟେ ବିରାଟ ବଡ଼ ନ୍ୟାସନାଲ ଫ୍ଲାଗ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଯେମିତି ଦିଲ୍ଲୀରେ ଆପଣ ଦେଖିବେ ଗୋଟେ ବିରାଟ ବଡ଼ ନ୍ୟାସନାଲ ଫ୍ଲାଗ। ଧନ୍ୟବାଦ ବାରିପଦାବାସୀଙ୍କୁ, ଧନ୍ୟବାଦ ମାନ୍ୟବର ମନ୍ତ୍ରୀଙ୍କୁ ଯେ ଗୋଟେ ବିରାଟ ବଡ଼ ନ୍ୟାସନାଲ ଫ୍ଲାଗଟେ ସେଠି ସେମାନେ ଲଗେଇଛନ୍ତି। ବାରିପଦାର ଯେକୌଣସି କୋଣରେ ଆପଣ ରହିବେ, ସେ ଫ୍ଲାଗଟିକୁ ଅନ୍ତତଃ ଆପଣ ଦେଖିପାରିବେ। କିନ୍ତୁ ଜଣେ ଲୋକ ଯେ ଚିନ୍ତାଶୀଳ, ସେ ଭାବିବ ଏ ଦୁଇଟି ଜିନିଷ ଭିତରେ ସମ୍ପର୍କ କ'ଣ? ସେ ସମ୍ପର୍କ ଯେତେବେଳେ ଆପଣ ଭାବିବେ, ସେତେବେଳେ ଆପଣ ବାଧ୍ୟ ହେଇଯିବେ ଗୋଟେ ଅନୁଚିନ୍ତା କରିବା ପାଇଁ ଯେ ଗୋଟେ କଣ୍ଟିନ୍ୟୁଟି ନିଶ୍ଚିତ ଭାବେ ଅଛି ଏ ଦୁଇଟି ଜିନିଷରେ। ଯୋଉ ଜିନିଷଟି ଆରମ୍ଭ ହେଇଥିଲା, ଯେଉଁ ଜିନିଷଟି ଆଜି ଠାରୁ ପ୍ରାୟ 100 ବର୍ଷ ଉର୍ଦ୍ଧ୍ୱ, 100 ବର୍ଷ ପୂର୍ବେ ଯୋଉଟା ଆରମ୍ଭ ହେଇଥିଲା, ଆମେ ଆଜି ଦିନରେ କ'ଣ ଦେଖୁଛେ? କିଛି କଣ୍ଟିନ୍ୟୁଇଟି ମାତ୍ର।
ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଆପଣ ଜଣେ ସାଧାରଣ ଲୋକକୁ ଦେଖିବେ ବାରିପଦାର, ସେ ମହାରାଜାଙ୍କୁ ଭୁଲି ପାରିନି। କେବଳ ବାରିପଦା ନୁହେଁ, ମୟୂରଭଞ୍ଜର ଯେକୌଣସି ଜାଗାକୁ ଯାଆନ୍ତୁ, ମହାରାଜା ତାଙ୍କର ଏତେ ପ୍ରିୟ ଥିଲେ ସବୁ ପ୍ରଜାଙ୍କର ଯେ ଲୋକ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି ଯେ ମୟୂରଭଞ୍ଜ ମହାରାଜାଙ୍କ ଶାସନ ଭଲ ଥିଲା ନା ଆଜିର ଆଧୁନିକ ଗଣତାନ୍ତ୍ରିକ ଶାସନ ଭଲ। ମହାରାଜା ରାମଚନ୍ଦ୍ର ଭଞ୍ଜଦେଓ ଯେଉଁ ଯାହା ସବୁ ଦେଇଯାଇଛନ୍ତି ବାରିପଦାକୁ, ମୟୂରଭଞ୍ଜକୁ, ଆଜି ବି ଲୋକ ଝୁରି ହେଉଛନ୍ତି ଯେ ହୁଏତ ଆମେ ସେ ସ୍ତରକୁ ଯାଇପାରୁନୁ। ଅନେକ ବିକାଶ କରିବାର ବାକି ରହିଛି ଏବଂ ପ୍ରଧାନ ଭୂମିକା ଥିଲା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କର। ସେଇଟା ହେଉଛି ଧର୍ମ ନିରପେକ୍ଷତା, ସର୍ବଧର୍ମ ସମନ୍ୱୟତା। ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଜଣେ ଅଦ୍ଭୁତ ବ୍ୟକ୍ତିତ୍ୱ ଥିଲେ ଏଇଥିପାଇଁ ଯେ ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଆର୍ଯ୍ୟ ସମାଜର ସଭ୍ୟ ହଉ, ଯିଏ ବି ହଉ, ସେ ତାଙ୍କୁ ତାଙ୍କ ରାଜ୍ୟରେ ଆଦରି ନେଇଥିଲେ। 1889ରେ ତାଙ୍କ ପିତା କୃଷ୍ଣଚନ୍ଦ୍ର ଭଞ୍ଜଦେଓଙ୍କ ନାଁରେ କରାଗଲା ମହାରାଜା କୃଷ୍ଣଚନ୍ଦ୍ର ହାଇସ୍କୁଲ, ଯାହାକୁ ଆମେ ଆଜି ପ୍ରିୟ MKC high school ବୋଲି କହୁଛୁ। ତାର ପ୍ରଥମ ହେଡ଼ମାଷ୍ଟର ଥିଲେ, ସେ କହୁଥିଲେ ବାହାରୁ ପ୍ରଧାନ ଶିକ୍ଷକଙ୍କୁ ଆଣିକି ରଖୁଥିଲେ, ଥିଲେ SN ସରକାର, ଶୈଳେନ୍ଦ୍ର ନାରାୟଣ ସରକାର। ସିଏ ହେଉଛନ୍ତି ଏପରି ଏକ ବ୍ୟକ୍ତିତ୍ୱ ଯିଏକି ପ୍ରଥମେ ମୟୂରଭଞ୍ଜ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଜୀବନୀ ବାୟୋଗ୍ରାଫି ରଚନା କରିଥିଲେ ଇଂରାଜୀରେ।